କଟକ ଜିଲ୍ଲାପାଳଙ୍କ ବିରୋଧରେ ସ୍ବାଧିକାର ଭଙ୍ଗ ନୋଟିସ ମହଙ୍ଗା ପଡ଼ିଲା। ସରକାରୀ କାର୍ଯ୍ୟକ୍ରମକୁ ରାଜ୍ୟସଭା ସାଂସଦଙ୍କୁ ଅଣଦେଖା କରିବା, ଶିଳାନ୍ୟାସ ଫଳକରୁ ନାମକୁ ବାଦ କରିବା ଘଟଣାରେ ଏବେ ଅଡୁଆ ବଢ଼ିଛି କଟକ ଜିଲ୍ଲାପାଳଙ୍କ ପାଇଁ। କାହିଁକିନା ସ୍ବାଧିକାର ଭଙ୍ଗ ନୋଟିସକୁ ଗୁରୁତର ସହିତ ଗ୍ରହଣ କରିଛି ରାଜ୍ୟସଭା ସଚିବାଳୟ ଏବଂ ସାଂସଦ ଦେବାଶିଷ ସାମନ୍ତରାୟ ଖୋଦ୍ ରାଜ୍ୟସଭା ଅଧ୍ୟକ୍ଷ ତଥା ଉପରାଷ୍ଟ୍ରପତିଙ୍କ ସମ୍ମୁଖରେ ଏ ପ୍ରସଙ୍ଗକୁ ଉଠାଇଥିଲେ। ସେ କହିଛନ୍ତି, ଜଣେ ସାଂସଦଙ୍କର ନିଜ ନିର୍ବାଚନ ମଣ୍ଡଳୀରେ ତାଙ୍କୁ ଅଣଦେଖା କରିବା ସାମ୍ବିଧାନିକ ଶିଷ୍ଟାଚାରର ଉଲ୍ଲଂଘନ। ଘଟଣାରେ ସେ ବିଧିବଦ୍ଧ ଭାବେ ଏକ ପ୍ରିଭିଲେଜ ନୋଟିସ ପ୍ରଦାନ କରିଥିଲେ, ଯେଉଁଥିରେ ବିଜେଡିର ଅନ୍ୟ 6 ଜଣ ସାଂସଦ ମଧ୍ୟ ସ୍ୱାକ୍ଷର କରିଥିଲେ। ସଚିବାଳୟର ନିର୍ଦ୍ଦେଶକ ସାକେତ କୁମାର ଏ ମାମଲାକୁ କେନ୍ଦ୍ର ସରକାରଙ୍କର କାର୍ମିକ ଓ ପ୍ରଶିକ୍ଷଣ ବିଭାଗର ସଚିବଙ୍କ ନିକଟକୁ ପଠାଇ ଦେଇଛନ୍ତି। କଟକ ଜିଲ୍ଲାପାଳଙ୍କ ବିରୋଧରେ ଆସିଥିବା ଏ ଅଭିଯୋଗ ଉପରେ ତୁରନ୍ତ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ନେତାଜୀ ଜୟନ୍ତୀ ଅବସରରେ କଟକ ନେତାଜୀ ସଂଗ୍ରହାଳୟରେ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନଙ୍କ ଦ୍ୱାରା ଆଇଏନ୍ଏ ଫିଲାଟେଲି ଗ୍ୟାଲେରୀର ଉଦ୍ଘାଟନ କରାଯାଇଥିଲା। ଶିଳାନ୍ୟାସ ଫଳକରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ସ୍ଥାନୀୟ ଲୋକସଭା ସାଂସଦ ଏବଂ ବିଧାୟକଙ୍କ ନାମ ଥିଲା, କିନ୍ତୁ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ନାମ ବାଦ ପଡ଼ିଥିଲା। ଏ ସମ୍ପର୍କରେ ପ୍ରତିକ୍ରିୟା ଶୁଣିବା, ଦେବାଶିଷ ସାମନ୍ତରାୟ କ'ଣ କହିଥିଲେ?
କୋଉଠି ଅସୁବିଧାଟା ହେଲା ମୁଁ ବୁଝିପାରୁନି କି ନିମନ୍ତ୍ରଣ ତ ଛାଡ଼, ସ୍ୱତନ୍ତ୍ର ନିମନ୍ତ୍ରଣ ଅଛି। ମୋର ଭାଇମାନେ ସବୁ ଗଣମାଧ୍ୟମରେ ଜାଣିଛ, ଗୋଟେ କାର୍ଡ଼ ପ୍ରିଣ୍ଟ ହୁଏ, ପଠାଯାଏ। ରାଜ୍ୟ ସରକାରର ଏଠି କୋଉଠି କିଛି ଭୁଲ ନାହିଁ ମୁଁ ଭାବୁଛି, କାହିଁକି ସେଠି କଂଗ୍ରେସ MLA ଥିଲେ, ବିଜେଡ଼ି MLA ଥିଲେ, ବିଜେପି MLA ଥିଲେ, ତେଣୁ ସେ ଦୃଷ୍ଟିରୁ କୌଣସି ଭୁଲ ହେଲାନି। ମୋର ନୋଡାଲ ଡିଷ୍ଟ୍ରିକ୍ଟ ରାଜ୍ୟସଭା ହିସାବରେ ହେଉଛି କଟକ ଜିଲ୍ଲା, ଆଉ ଯେଉଁ ପ୍ରକଳ୍ପକୁ ମୋର ମାନ୍ୟବର ଚେୟାରମ୍ୟାନ୍ ଉପରାଷ୍ଟ୍ରପତି ଉଦ୍ଘାଟନ କଲେ, ତା ଫାଉଣ୍ଡେସନରେ ଦେବାଶିଷ ସାମନ୍ତରାୟଙ୍କ ନାଁ ଅଛି ନବୀନ ପଟ୍ଟନାୟକଙ୍କ ସହ। ମୋ ପ୍ରୋଟୋକଲଟା କୁଆଡ଼େ ଗଲା? ଏଠି ଦେବାଶିଷ ସାମନ୍ତରାୟଙ୍କୁ ଅଣଦେଖା କି ତାଚ୍ଛଲ୍ୟ କରାଗଲାନି। ଏଠି ସିଧାସଳଖ ରାଜ୍ୟସଭାକୁ, ଯେଉଁଟାକୁ ଅପର ହାଉସ୍ କୁହାଯାଏ, house of senior citizen, seniors କୁହନ୍ତି, ସେଇ ଗୃହକୁ ଅପମାନ କଲେ କଲେକ୍ଟର। ବ୍ୟକ୍ତି ଭାବରେ ଦେବାଶିଷ ସାମନ୍ତରାୟ କିଛି ଫରକ ପଡ଼ୁନି, କିନ୍ତୁ ଯେତିକି ଆମେ ସାଂସଦ ଅଛୁ, ସାରା ରାଜ୍ୟସଭାରେ ଯେତେ ସାଂସଦ ଅଛୁ, ମୁଁ ଯେତେବେଳେ ଏଇଟା ଉତ୍ଥାପନ କଲି ସମସ୍ତେ ତାଳି ମାରିଲେ।
କଟକ ଜିଲ୍ଲାପାଳଙ୍କ ବିରୋଧରେ ସ୍ବାଧିକାର ଭଙ୍ଗ ନୋଟିସ ଆଗକୁ କ'ଣ ହେବ, ଏନେ ଅଧିକ ସୂଚନା ଦେଉଛନ୍ତି ସହଯୋଗୀ ଉଦିତ।
ନେତାଜୀ ଜୟନ୍ତୀ ଅବସରରେ କଟକର ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ ନ ଡାକିବା ଏବେ ଜିଲ୍ଲା ପ୍ରଶାସନ ପାଇଁ, ଖାସ କରି ଜିଲ୍ଲାପାଳଙ୍କ ପାଇଁ ଏକ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଯେତେବେଳେ ଏ ପ୍ରସଙ୍ଗ ରାଜ୍ୟସଭାରେ ଉଠିଲା, ଏହାପରେ ସ୍ବାଧିକାର ଭଙ୍ଗ ନୋଟିସ ତାଙ୍କ ବିରୋଧରେ ଆସିଥିବା କଥା କୁହାଯାଉଛି। ତେବେ ଆଗକୁ କ'ଣ ହେବ, ଜିଲ୍ଲାପାଳଙ୍କ ପାଇଁ ଇଏ କେତେ ବଡ଼ ଅଡୁଆ ସୃଷ୍ଟି କରିପାରେ ଏବଂ ଜିଲ୍ଲାପାଳ ଆଗକୁ କେମିତି ଉତ୍ତରଦାୟୀ ହେବେ ବା ଉତ୍ତର ଦେବେ, ସେ ବାବଦରେ ମଧ୍ୟ ନଜର ପକାଇବା। ଆଗକୁ କ'ଣ ହେଇପାରେ ଦେଖନ୍ତୁ, ମୁଁ ଆପଣଙ୍କୁ ସେଇ ଚିତ୍ର ବା ସେଇ ତଥ୍ୟ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛି କି ଆଗକୁ କ'ଣ ହେବ। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଯେତେବେଳେ ଏ ବାବଦରେ କଥା କହିଥିଲେ, ଏବେ ଯେହେତୁ ରାଜ୍ୟସଭାରେ ପ୍ରସଙ୍ଗ ଉଠିଛି ଏବଂ ଦେବାଶିଷ ସାମନ୍ତରାୟ କଥାକୁ ଉଠାଇଛନ୍ତି, ତେଣୁ ଏବେ ଡିଓପିଟି ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ହେବ ଜିଲ୍ଲାପାଳଙ୍କୁ, ତା ସହିତ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ସ୍ପଷ୍ଟୀକରଣ ମଗାଯିବ। ଡିଓପିଟି କିଏ? ଡିଓପିଟି ହେଉଛି ଡିପାର୍ଟମେଣ୍ଟ ଅଫ୍ ପର୍ସନାଲ ଟ୍ରେନିଂ ବା କାର୍ମିକ ପ୍ରଶିକ୍ଷଣ ମନ୍ତ୍ରାଳୟ, ଯିଏକି ଆଇଏଏସ୍ ଆଇପିଏସ୍ ମାନଙ୍କୁ ଟ୍ରେନିଂ ଦିଏ ବା ସେମାନଙ୍କ ଟ୍ରେନିଂ ବାବଦର ପ୍ରଶିକ୍ଷଣ ବାବଦର ସମସ୍ତ କାର୍ଯ୍ୟକ୍ରମ କରିଥାଏ। ତେଣୁ ସେଇ ଡିଓପିଟି ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ। ପ୍ରଥମେ ଶାସନ ସଚିବଙ୍କୁ, ମୁଖ୍ୟ ଶାସନ ସଚିବ ଚିଫ୍ ସେକ୍ରେଟାରୀଙ୍କୁ ସ୍ପଷ୍ଟୀକରଣ ମଗାଯିବ। ତାପରେ କଟକର ଜିଲ୍ଲାପାଳଙ୍କୁ ମଧ୍ୟ ଜବାବ ତଲବ କରାଯିବ। କଟକର ଜିଲ୍ଲାପାଳଙ୍କୁ ମଧ୍ୟ ପଚରାଯିବ କି କାହିଁକି ଆପଣ ଏମିତି କଲେ, ତାଙ୍କୁ ଜବାବ ଦେବା ପାଇଁ କୁହାଯିବ। ଜିଲ୍ଲାପାଳଙ୍କୁ ଲିଖିତ ଉତ୍ତର ଦେବାକୁ ପଡ଼ିବ। ଡିଓପିଟି ପକ୍ଷରୁ ଯେଉଁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ ଜିଲ୍ଲାପାଳଙ୍କ ପାଇଁ, ମୁଖ୍ୟ ଶାସନ ସଚିବ ପାଇଁ, ତାଙ୍କର ପ୍ରଶ୍ନର ଉତ୍ତର ବା ଜବାବ ଲିଖିତ ଭାବରେ ଜିଲ୍ଲାପାଳଙ୍କୁ ଦେବାକୁ ପଡ଼ିବ। ଏହାପରେ ଯେଉଁ ସ୍ୱାଧିକାର କମିଟି ତିଆରି ହେବାକୁ ଯାଉଛି, ସେ ସ୍ୱାଧିକାର କମିଟିର ଯେଉଁ ତଦନ୍ତ ହେବ, ସେଥିରେ ମଧ୍ୟ କ'ଣ ହେବ ନା ଜବାବର ସନ୍ତୁଷ୍ଟ ଯଦି ନ ହୁଅନ୍ତି, ଯେଉଁ ଜବାବ ଜିଲ୍ଲାପାଳଙ୍କ ତରଫରୁ ଲିଖିତ ଭାବରେ ଦିଆଯିବ, ଯଦି ସେଇ ଜବାବରେ ସ୍ୱାଧିକାର କମିଟି ସନ୍ତୁଷ୍ଟ ନ ହୁଅନ୍ତି, ଯଦି ଡିଓପିଟି ସନ୍ତୁଷ୍ଟ ନ ହୁଏ, ତାହେଲେ ସ୍ୱାଧିକାର କମିଟିକୁ ଏହା ସିଧା ସିଧା ଯିବ। ସ୍ୱାଧିକାର କମିଟିକୁ ଯିବା ପରେ କ'ଣ ହେବ ନା କମିଟିରେ ସବୁ ଦଳର ସାଂସଦ ରହିଥାନ୍ତି। ଯେଉଁ ସ୍ବାଧିକାର ଭଙ୍ଗର ନୋଟିସ୍ ଆସେ ବା ସ୍ବାଧିକାର ଭଙ୍ଗ ଭଳି ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସାମ୍ନାକୁ ଆସେ, ସେତେବେଳେ ଗୋଟେ କମିଟି ତିଆରି କରାଯାଏ। ସେ କମିଟିରେ କେବଳ ଯେ ଶାସକ ଦଳର ସାଂସଦ ରହିଥାନ୍ତି ତା ନୁହେଁ, ଶାସକ ଦଳର ସାଂସଦ ରହିଥାନ୍ତି ଏବଂ ବିଭିନ୍ନ ଦଳର ସାଂସଦମାନେ ସେ ସ୍ବାଧିକାର କମିଟିରେ ରହିଥାନ୍ତି। ତେବେ କମିଟିର କ୍ଷମତା ଏକ ଅଦାଲତ ଭଳି ରହିଥାଏ। ଅଦାଲତରେ ଯେମିତି ଗୋଟେ ମାମଲାକୁ ନେଇକି ବିଚାର କରାଯାଏ, ସେମିତି ସ୍ବାଧିକାର କମିଟି ପାଖରେ ମଧ୍ୟ ରାଇଟ୍ସ ରହିଛି ବା ସେମାନଙ୍କ ପାଖରେ ଅଧିକାର ରହିଛି। ଏହାପରେ କ'ଣ ହେବ? ବ୍ୟକ୍ତିଗତ ଭାବରେ ହାଜିର ହେବାକୁ ପଡ଼ିପାରେ, ବ୍ୟକ୍ତିଗତ ଭାବରେ ଜିଲ୍ଲାପାଳଙ୍କୁ ହାଜିର ହେବାକୁ ପଡ଼ିପାରେ। ସ୍ବାଧିକାର କମିଟିରେ ହାଜର ହୋଇପାରନ୍ତି କଟକର ଜିଲ୍ଲାପାଳ, ଯେହେତୁ ତାଙ୍କ ନାଁରେ ଏଭଳି ଏକ ଅଭିଯୋଗ ଆସିଛି। ତା ସହିତ ଖାଲି ଜିଲ୍ଲାପାଳ ନୁହନ୍ତି, ଯିଏ ସେଇ ପ୍ରୋଗ୍ରାମର ଆୟୋଜକ ଥିଲେ, ସଂସ୍କୃତି ବିଭାଗ, ଯେହେତୁ ସେଦିନର ଯେଉଁ ନେତାଜୀ ଜୟନ୍ତୀ କାର୍ଯ୍ୟକ୍ରମ ରହିଥିଲା ସେମାନେ ଆୟୋଜନ କରିଥିଲେ, ତେଣୁ ସଂସ୍କୃତି ସଚିବ ମଧ୍ୟ ହାଜର ହୋଇପାରନ୍ତି ବୋଲି କୁହାଯାଉଛି। ତାପରେ ଦଣ୍ଡାଦେଶ ଆଉ କାର୍ଯ୍ୟାନୁଷ୍ଠାନ କ'ଣ ହେବ? ଯଦି ସତରେ ଅଭିଯୋଗ ସତ ହେଇଥାଏ, ଯାହା ଦେବାଶିଷ ସାମନ୍ତରାୟ କହିଛନ୍ତି କି ତାଙ୍କୁ ଅଣଦେଖା କରାଯାଇଛି, ଯଦିଓ ଯେଉଁ ଫଳକ ଆସିଛି ସେ ଫଳକରେ ସବୁ ଅତିଥି, ବିଧାୟକ, ସାଂସଦମାନଙ୍କ ନାଁ ରହିଛି, କିନ୍ତୁ ସ୍ଥାନୀୟ ରାଜ୍ୟସଭା ସାଂସଦ ହିସାବରେ ତାଙ୍କର ନାଁ ନାହିଁ, ଯଦି ତାହା ସତ ପ୍ରମାଣିତ ହୁଏ ସେ ଅଭିଯୋଗ, ତାହେଲେ କାର୍ଯ୍ୟାନୁଷ୍ଠାନ କ'ଣ ହେବ? କମିଟିରେ ଯଦି ଦୋଷୀ ସାବ୍ୟସ୍ତ ହୁଅନ୍ତି, ତାହେଲେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବାକୁ ପଡ଼ିବ ଜିଲ୍ଲାପାଳଙ୍କୁ। ଜିଲ୍ଲାପାଳ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବେ କି ତାଙ୍କର ଇଏ ଗୋଟେ ବଡ଼ ଭୁଲ ଥିଲା, ଏଥିପାଇଁ ତାଙ୍କୁ କ୍ଷମା ମାଗିବାକୁ ପଡ଼ିପାରେ। ଗୃହରେ ଉପସ୍ଥିତ ରହି କ୍ଷମା ପ୍ରାର୍ଥନା କରିବାକୁ ପଡ଼ିପାରେ। ଏମିତିକି ଅଧିବେଶନ ସମୟରେ ପାର୍ଲାମେଣ୍ଟ ଭିତରେ ଉପସ୍ଥିତ ରହି ତାଙ୍କୁ କ୍ଷମା ପ୍ରାର୍ଥନା କରିବାକୁ ପଡ଼ିପାରେ, କିମ୍ବା ସାଂସଦଙ୍କୁ ବ୍ୟକ୍ତିଗତ ଭାବରେ ଲିଖିତ କ୍ଷମା ପ୍ରାର୍ଥନା କରିବାକୁ ପଡ଼ିପାରେ ଜିଲ୍ଲାପାଳଙ୍କୁ। ଏଭଳି ମଧ୍ୟ ରହିଛି କାର୍ଯ୍ୟାନୁଷ୍ଠାନ। ତାପରେ ଆଉ କ'ଣ ହେଇପାରେ ନା ସର୍ଭିସ ରେକର୍ଡରେ ଚେତାବନୀ କ'ଣ ରହିଛି? ଯେତେବେଳେ ଜଣେ ଜିଲ୍ଲାପାଳ ହେଇଛନ୍ତି ଏବଂ ତାଙ୍କ ଅଣ୍ଡରରେ ଏସବୁ କାମ ହେଉଛି, ଏହା ତାଙ୍କର ଚାକିରି ପାଇଁ ମଧ୍ୟ ପ୍ରଭାବ ପକାଇପାରେ କି, ସେ ବାବଦରେ ମଧ୍ୟ ସର୍ଭିସ ରେକର୍ଡରେ ରହିଛି କି ଚାକିରି ରେକର୍ଡରେ ଏ ପ୍ରସଙ୍ଗ ଉଲ୍ଲେଖ ରହିପାରେ କି ଗୋଟେ ସ୍ବାଧିକାର ଭଙ୍ଗ ନୋଟିସ୍ ତାଙ୍କ ବିରୋଧରେ ଆସିଥିଲା ଏବଂ ତାଙ୍କ ଦ୍ୱାରା କିଛି ଏଭଳି କାର୍ଯ୍ୟ ହୋଇଥିଲା ଯାହାକୁ ସଂସଦରେ ଉପସ୍ଥାପନ କରାଗଲା ଏବଂ ତାକୁ ଗ୍ରହଣ କରାଯାଇ ନ ପାରିଲା ନାହିଁ। ତେଣୁ ଏ ପ୍ରସଙ୍ଗ ତାଙ୍କ ସର୍ଭିସ ରେକର୍ଡରେ ବା ଚାକିରି ରେକର୍ଡରେ ଉଲ୍ଲେଖ ରହିପାରେ। ଏହା ସହିତ ଅଧିକାରୀଙ୍କର ପଦୋନ୍ନତିରେ ବାଧା ସୃଷ୍ଟି ହୋଇପାରେ, ଅଧିକାରୀଙ୍କର ପ୍ରମୋସନରେ ଏହା ବାଧା ସୃଷ୍ଟି କରିପାରେ, ଯେହେତୁ ତାଙ୍କର ଚାକିରି କାଳ ସମୟରେ ଏଭଳି ଏକ ଘଟଣା ଘଟିଥିଲା ବୋଲି ସାମ୍ନାକୁ ଆସିବ। ଅଧିକାରୀଙ୍କୁ କଠୋର ଭର୍ତ୍ସନା କରିପାରେ ସଂସଦ, ପାର୍ଲାମେଣ୍ଟ ସିଧା।